ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଦରକାର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଗୋଟେ ଲାଇକ୍ କରିଦିଅନ୍ତୁ। ରୁହିର ସବୁ ମିଛ ଧରା ପଡ଼ିବ। ରାମ ଫେରିଲେ ଘରକୁ, ଚିକି କରିବେ ପ୍ରମାଣିତ ଯେ ଅସଲ ସିଆ ରୁହି ନୁହେଁ, ଆଉ ଜଣେ। ଏ ସମୟରେ ଯେତେବେଳେ ରାମ ଘରକୁ ଫେରିଛନ୍ତି, ତାଙ୍କ ମା ଦେଖିକି "ବାବା, ତୁ ପଳେଇ ଆସିଲୁ, ଆଜି ଅସଲ ଖୁସି ଘରକୁ ଫେରି ଆସିଲା" କହିକି ବହୁତ କାନ୍ଦୁଛନ୍ତି ଆଉ ରାମକୁ ଗେଲ କରୁଛନ୍ତି। ସେହି ସମୟରେ ଚିକି କହୁଛନ୍ତି, "ନା ମା, ଅସଲ ଖୁସି ରାମ ନୁହେଁ, ଅସଲ ଖୁସି ଏ ଘରର ଝିଅ ସିଆ ଫେରି ଆସିଛି। ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେବେ।" ଏ କଥାକୁ ଶୁଣି ଜେଜେମା ରାଗିକି କହୁଛନ୍ତି, "ସିଆ କିଏ ସେ? ତୁ କ'ଣ କହିବାକୁ ଚାହୁଁଛୁ?" ସେହି ସମୟରେ ରୁହି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସିଆ ଏବେ ଘରକୁ ଆସୁଛନ୍ତି। ପାଦ ଦେଇକି ଘରକୁ ଆସିଲା ସମୟରେ ସମସ୍ତେ ଦେଖିକି ଏସବୁକୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ସତରେ କ'ଣ ଆପଣମାନଙ୍କୁ ଲାଗୁଛି ରୁହିର ସତ ଧରା ପଡ଼ିବ ଆଉ ଅସଲ ସିଆ ବୋଲି ଏ କ'ଣ ପ୍ରମାଣିତ ହେଇପାରିବେ? ଯାହାକି ଚିକି ହିଁ ସିଆ ବୋଲି ଜାଣିଥିଲେ ରୁହି, କିନ୍ତୁ ଏବେ ଏ ସିଆ କିଏ ସେ, କାହାର ପ୍ଲାନ୍, ଏସବୁ ଭିତରେ ଚିକି ଏବେ ଫସିଯିବେନି ତ? ରୁହି ଏବେ କ'ଣ ନିଜକୁ ପ୍ରମାଣିତ କରିପାରିବେ? ନୂଆ ସିଆଙ୍କୁ କ'ଣ ସତରେ ଘର ପରିବାର ଲୋକ ଗ୍ରହଣ କରିପାରିବେ? ରଖୁଛି, ବାଏ, ନମସ୍କାର।